କର୍ମ ମୁଭିର ଟିଜର ଆସିଛି, ଫାଷ୍ଟ ଲୁକ୍, ଯାହାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ ରିଭ୍ୟୁ କରିବା। ଏଟା ଅମିୟ ପଟ୍ଟନାୟକ ପ୍ରଡକ୍ସନରେ ରିଲିଜ ହେଇଛି। ଷ୍ଟାର୍ଟିଂ ସିନ୍ଟା ଲାଗୁଛି କି ଗୋଟେ ହରର ମୁଭି, ଯାହାକି ତା ମନକୁ ଗେଟ୍ଟା ଖୋଲିଗଲା। ତାପରେ କ୍ୟାମେରାଟା ଏକଦମ ଧୀରେ ଧୀରେ ଜୁମ୍ କଲା, ମାନେ ଧୀରେ ଧୀରେ କ୍ୟାମେରା ଗଲା। ତାପରେ ଖୋଳୁଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡରେ ଅଛି ଗୋଟେ ଧୂଆଁ ଧୂଆଁ ଉଠୁଛି, ମାନେ ଗୋଟେ ଭୟାନକ ସିନ୍ ଲାଗୁଛି, ପୁରା ଏକଦମ ହରର ମୁଭି। ଗୋଟେ ଗାଡ଼ି ଅଛି, ଗାଡ଼ି ଅଛି ମାନେ ସେ ନିହାତି ଭାବରେ ଜଣେ ଧନୀ ଲୋକ, ଯିଏ ମଶାଣିରେ ଖୋଳୁଛନ୍ତି କ'ଣ। ତାପରେ ଲାଗିଲା କି ମାନେ ସେ ଜଣେ ସାଇକୋ, ସେ ମନେ ମନେ କିଛି କହୁଛନ୍ତି, ରାଗୁଛନ୍ତି, ତାଙ୍କର କିଛି ସ୍ୱାର୍ଥ ଅଛି, ସେଇଟା ଖୋଳିଲେ କି ତାଙ୍କୁ କିଛି ମିଳିବ। ଏଇଟା ଗୋଟେ ବହୁତ ହି କନଫ୍ୟୁଜିଂ ସିନ୍। ଏଇଟା ଫିଲ୍ମ ଦେଖିଲେ ଜଣା ପଡ଼ିବ କ'ଣ ଅଛି। ଆଉ ଯେଉଁମାନେ ଜାଣିନାହାନ୍ତି, ପଛପଟୁ ଦେଖିଲେ ବି ଆମେ ଜାଣିପାରୁଛୁ କି କୋଉ ଆକ୍ଟର। ଆମ ଇଣ୍ଡଷ୍ଟ୍ରିର ଲୋକମାନେ ଯେଉଁମାନେ ଆମେ ମୁଭି ଦେଖୁଛୁ, ସେମାନେ ଆମେ ସମସ୍ତେ ଜାଣିଛୁ କି ସେଇଟା ଅନୁଭବ ମହାନ୍ତି ବୋଲି। କିନ୍ତୁ ଯେଉଁମାନେ ଫିଲ୍ମ ବେଶୀ ଦେଖୁନାହାନ୍ତି, ସେମାନେ ଜାଣିପାରିବେନି ପଛପଟୁ କିଏ, କାହିଁକି ଖୋଳୁଛନ୍ତି। ଏକଦମ ସାଇକୋ, ସିଗାରେଟ ଧରିଛନ୍ତି, ସିଗାରେଟ ଧରିକିନା ହଠାତ୍ ଫେସ୍ ରିଭିଲ୍ ହେଲା। ଫେସ୍ ଯେହେତୁ ରିଭିଲ୍ ହେଲା, ଲାଗୁଛି କି ମନେ ପଡୁଛି ଦିୱାନା ଦିୱାନୀ ଗୋଟେ କ'ଣ ଏମିତି ଫିଲ୍ମ ଥିଲା ଅନୁଭବ ଭାଇଙ୍କର, ଯାହାକି ସେ ପାଗଳ ରୋଲ୍ କରୁଥିଲେ, ସେଇଭଳିଆ ଟିକେ ଲୁକ୍ ଅଛି। ଏଇଥିରେ ବି ସେ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ଯାହାକି ଏମିତି କିଛି ଘଟଣା ହେଇଯାଇଛି, ତାଙ୍କ ରିଲେଟିଭର କାହାକୁ ଗୋଟେ ହୁଏତ ମର୍ଡର ନିଜେ କରିଛନ୍ତି କି ଅଲଗା କିଏ ମର୍ଡର କରିଦେଇଛନ୍ତି ଆଉ ତାଙ୍କୁ ସେଇଠି ପୋତି ଦେଇଛନ୍ତି। କ'ଣ ପାଇଁ ଖୋଳୁଛନ୍ତି ଆକ୍ଚୁଆଲି? କ'ଣ ଜାଣିବା ପାଇଁ ଖୋଳୁଛନ୍ତି ନା ରାଗିକି ଖୋଳୁଛନ୍ତି ନା ସେ ଜଣେ ସାଇକୋ, ମାନେ କ'ଣ ପାଗଳ, ଏଇଭଳିଆ କନଫ୍ୟୁଜିଂ ଅଛି ଏଇ ସିନ୍ରେ। ତାପରେ ବିଲୁଆ ଭଳିଆ ବୋବେଇଲେ, ମାନେ ସେ କଥା ନ କହି କାହିଁକି ଏମିତି କଲେ? ତାପରେ ସାଇକୋ ଭଳିଆ ହସୁଛନ୍ତି, ପାଗଳ ଭଳିଆ ଆକ୍ଟିଂ କରୁଛନ୍ତି। ଏତେ ବଡ଼ କନଫ୍ୟୁଜିଂ ସିନ୍ ମାନେ ଏଇ ଟିଜରରୁ ଆସୁଛି। ମାନେ ଲୋକମାନେ ଏକଦମ ଏକ୍ସାଇଟେଡ୍ ହେଇକି ଥିବେ, ଆକ୍ଚୁଆଲି ଏଇ ଫିଲ୍ମରେ କ'ଣ ଅଛି, ଫାଷ୍ଟ ଲୁକ୍ରେ ଯାହା ଜଣାପଡ଼ୁଛି। ତାପରେ ହୁଏତ ପାଖକୁ କିଏ ପଳେଇ ଆସିଛନ୍ତି, ଯାହାକି ସିଏ ତାକୁ ସାଇଲେଣ୍ଟ କରୁଛନ୍ତି ଆଉ ତାଙ୍କୁ ମାରୁଛନ୍ତି। ସେଇଠୁ ଫିଲ୍ମ ନେମ୍ ଆସୁଛି। ଆନିମେସନ ଜବରଦସ୍ତ ଅଛି। ଡାଇରେକ୍ଟର ଅଛନ୍ତି ଅନୁଭବ ପଟ୍ଟନାୟକ। ମାନେ ତାଙ୍କର ଯେତେ ବି ପୁରୁଣା ଫିଲ୍ମ ଦେଖିଛନ୍ତି, ଯେତିକି ବି ସେ ଫିଲ୍ମ କରିଛନ୍ତି, କିଛି ଗୋଟେ ଲଜିକ୍ ଥାଏ ସେଇ ଫିଲ୍ମରେ, ସୋସିଆଲ ମେସେଜ ଥାଏ। ଠିକ୍ ସେମିତି ଏଇ ଫିଲ୍ମରେ ମଧ୍ୟ ବହୁତ କିଛି ଅଛି ବୋଲି ଆଶା କରୁଛୁ। ଫାଇନାଲି ଏଇ ଦଶହରାରେ ଏଇ ଫିଲ୍ମ ରିଲିଜ ହେଉଛି। ଯାହା ଲାଗିଲା, ଏ ଫିଲ୍ମରେ ଗୋଟେ ହରର ଟାଇପ୍ର ସିନ୍ ଅଛି, ଯାହାକି ଅନୁଭବ ମହାନ୍ତି ଏକଦମ ଆଗରୁ ଭଲ ଥିଲେ, ଧନୀ ପିଲା ଥିଲେ। ହୁଏତ ସେ ପ୍ରେମରେ ପଡ଼ିକି ଏମିତି ପାଗଳାମି ହେଇଗଲେ କିମ୍ବା ସାଇକୋ କ୍ୟାରେକ୍ଟର ହେଇଯାଇଛନ୍ତି। ଆଉ ଲାଗୁଛି ତ ଏକଦମ ଆକ୍ସନ୍ ମୁଭି, ଆକ୍ସନ୍ ମୁଭି ଏଇଟା।
ଆଉ ଏଥିରେ ସସ୍ପେନ୍ସ ବହୁତ ଅଛି ଏ ଫିଲ୍ମରେ। ଲୋକମାନେ ଏକଦମ ବହୁତ କନଫ୍ୟୁଜ୍ ହେବେ ଏଇ ଫାଷ୍ଟ ଲୁକ୍ରେ। ଆଉ ନେକ୍ସଟ ଯଦି ଟ୍ରେଲର ଆସିବ, ଆହୁରି ବହୁତ କିଛି ଆମେ ଜାଣିପାରିବା।